ସୂଚନା ଅଧିକାର ଆଇନର 17 ବର୍ଷ ପୂର୍ତ୍ତି ଅବସରରେ ସାଧାରଣ ସଭା ଅନୁଷ୍ଠିତ। ଆଜି ବାଲେଶ୍ୱର ଶାଖା ପକ୍ଷରୁ ସୂଚନା ଅଧିକାର ଆଇନର 17 ବର୍ଷ ପୂର୍ତ୍ତି ଅବସରରେ ସୂଚନା ଅଧିକାର ବାଲେଶ୍ୱର ଆବାହକ କମଲଲୋଚନ ରାଉତଙ୍କର ସଭାପତିତ୍ୱରେ ବାଲେଶ୍ୱର ଉଦ୍ୟୋଗ ଭବନଠାରେ ଆଲୋଚନା ଚକ୍ରର ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସୂଚନା ଅଧିକାର ଆବାହକ ପ୍ରଦୀପ ପ୍ରଧାନ ଯୋଗ ଦେଇ ଉପସ୍ଥିତ ରହିଥିବା 200ରୁ ଉର୍ଦ୍ଧ୍ୱ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ସୂଚନା ଅଧିକାର କର୍ମୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ସୂଚନା ଅଧିକାର ଆଇନକୁ ପ୍ରୟୋଗ କରି କିପରି ସମାଜରେ କଲ୍ୟାଣ ଓ ଲୋକମାନଙ୍କର ସମସ୍ୟାର ସମାଧାନ ହୋଇପାରିବ, ସେ ନେଇ ବକ୍ତବ୍ୟ ଦେଇ ସମସ୍ତେ ଜଣାଇଥିଲେ। ଏ ବୈଠକ ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ ବ୍ଲକରେ କରାଯାଇ ଜନସଚେତନ କରାଯିବ। ଏହାଦ୍ୱାରା ସମାଜରେ ଦୁର୍ନୀତିଗ୍ରସ୍ତ ରୋକାଯାଇପାରିବ ବୋଲି କହିଥିଲେ। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା ନିରଞ୍ଜନ ପ୍ରସାଦ ବାରିକ ସ୍ୱାଗତ ଭାଷଣ ପ୍ରଥମେ ଦେଇ ଉପସ୍ଥିତ ରହିଥିବା ସମସ୍ତ ସମ୍ମାନିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଉତ୍ତର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା।
ମୋ ନାଁ ହେଉଛି ପ୍ରଦୀପ ପ୍ରଧାନ, ଓଡ଼ିଶା ସୂଚନା ଅଧିକାର ଅଭିଯାନ ରାଜ୍ୟ ଆବାହକ। ବାସ୍ତବରେ ସୂଚନା ଅଧିକାର ଆଇନର 17 ବର୍ଷର ଧରି ଯେଉଁ କାର୍ଯ୍ୟକାରୀ ହେଉଛି ଏବଂ ସେଥିପାଇଁ ଆଜି ସାରା ଭାରତବର୍ଷରେ 17 ବର୍ଷର ସୂଚନା ଅଧିକାର ଆଇନର ପୂର୍ତ୍ତି ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଆମେ ବାଲେଶ୍ୱରରେ ଏକ ସାଧାରଣ ସଭା ଏଠାରେ ଆମେ ଆୟୋଜନ କରିଥିଲୁ। ମୁଖ୍ୟ କଥା ହେଉଛି, ସୂଚନା ଅଧିକାର ଆଇନ କିଭଳି ଭାବରେ ବ୍ୟାପକ ବ୍ୟବହାର କରାଯାଇପାରିବ ଏବଂ ଓଡ଼ିଶା ସୂଚନା ଅଧିକାର ଅଭିଯାନ କିଭଳି ଭାବରେ ଆହୁରି ସଂଗଠିତ ହୋଇପାରିବ, ସେ ଆଭିମୁଖ୍ୟ ନେଇ ଆମେ ଆଜି ବାଲେଶ୍ୱରର ବିଭିନ୍ନ ବ୍ଲକର ସୂଚନା ଅଧିକାର କର୍ମୀ, ସାମାଜିକ କର୍ମୀ ଏବଂ ଯେଉଁମାନେ ବୁଦ୍ଧିଜୀବୀ, ଶିକ୍ଷାବିତ୍ ସମସ୍ତେ ନେଇକରି ଆଜି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ବାଲେଶ୍ୱରରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।